ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଭୋଳ ପରି ପର ସ୍ତ୍ରୀ ସହ ଖରାପ ସମ୍ପର୍କ ରଖିଲେ ହୁଏ ବଡ଼ ପାପ, ମିଳିଥାଏ ଏହି ଯମଦଣ୍ଡ। ବର୍ତ୍ତମାନ କଳିଯୁଗର ସମୟ। ଆପଣମାନେ ଅନୁଭବ କରିଥିବେ ଯେ ଆଜିର ସମୟରେ କୌଣସି ସମ୍ପର୍କର ମାନ୍ୟତା ନାହିଁ। ଅଧିକାଂଶ ମହିଳାମାନେ ପ୍ରତ୍ୟେକ ଦିନ ଶାରୀରିକ ଓ ମାନସିକ ରୂପରେ ଶୋଷଣର ଶିକାର ହୋଇଥାନ୍ତି। ଅନେକ ପୁରୁଷ ଅଛନ୍ତି, ଯେଉଁମାନେ ମହିଳାଙ୍କୁ କେବଳ ଉପଭୋଗ କରିବାର ବସ୍ତୁ ଭାବିଥାନ୍ତି। ଏଭଳି ପୁରୁଷମାନେ ଜାଣି ରଖନ୍ତୁ ଯେ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଆନନ୍ଦ ମିଳୁଛି, ମୃତ୍ୟୁ ପରେ ଏହାର ପରିଣାମ କ'ଣ ହେବାକୁ ଯାଉଛି। ଏଭଳି ହେବାର ସବୁଠାରୁ ବଡ଼ କାରଣ ହେଉଛି, ଆଜିକାଲି କାହା ପାଖରେ ଶାସ୍ତ୍ର ଜ୍ଞାନ ନାହିଁ। ପରସ୍ତ୍ରୀଙ୍କ ସହିତ କୌଣସି ପୁରୁଷ ସମ୍ବନ୍ଧ ରଖିଲେ ମୃତ୍ୟୁ ପରେ ତାଙ୍କୁ କ'ଣ ଦଣ୍ଡ ମିଳିଥାଏ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ପର ସ୍ତ୍ରୀଙ୍କ ସହିତ ଯେଉଁ ପୁରୁଷ ସମ୍ବନ୍ଧ ରଖିଥାନ୍ତି ବା ତାଙ୍କୁ ଖରାପ ନଜରରେ ଦେଖିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେହି ପୁରୁଷ ଲୋକର କୂଳ ନାଶ ହୋଇଥାଏ। ଉଦାହରଣ ସ୍ୱରୂପ, ରାମାୟଣରେ ମାତା ସୀତାଙ୍କୁ ଅପହରଣ କରିବା ପରେ ଲଙ୍କା ଦେଶ ସମ୍ପୂର୍ଣ୍ଣ ଭସ୍ମ ହୋଇଗଲା। ମହାଭାରତରେ ରାଣୀ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ଦ୍ୱାରା ସମଗ୍ର କୌରବ ବଂଶ ନାଶ ହୋଇଥିଲା। ଆଜିକାଲି ପର ସ୍ତ୍ରୀଙ୍କ ସହିତ ସମ୍ବନ୍ଧ ରଖିବା ଯୋଗୁଁ ଆଇନଗତ ଦଣ୍ଡ ମଧ୍ୟ ରହିଛି। ସ୍ତ୍ରୀଙ୍କୁ ଯନ୍ତ୍ରଣା ଦେଲେ ଏଥିପାଇଁ ପୁରୁଷଙ୍କୁ ଆଇନଗତ ଦଣ୍ଡ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ପରସ୍ତ୍ରୀଙ୍କ ସହିତ ସମ୍ବନ୍ଧ ରଖିବା ଘୋର ପାପ ବୋଲି ମନାଯାଇଛି। ଏଭଳି ପୁରୁଷମାନଙ୍କୁ ମୃତ୍ୟୁ ପରେ ଯମଲୋକରେ ବହୁତ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏହା ସହିତ ଯମଲୋକରେ ଏଭଳି ପୁରୁଷଙ୍କ ଲିଙ୍ଗକୁ କଟାଯାଇ ତତଲା ଲୁହା ସହିତ ବାନ୍ଧି ଦିଆଯାଇଥାଏ। ଆଗାମୀ ଜନ୍ମରେ ଏମାନେ ସ୍ତ୍ରୀ ଯୋନିରେ ହିଁ ଜନ୍ମ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ବ୍ୟତୀତ ପରପୁରୁଷଙ୍କ ସହିତ ସମ୍ପର୍କ ରଖିଥାଏ, ତାଙ୍କୁ ଯମଲୋକରେ ଖୁବ୍ କଷ୍ଟ ଯନ୍ତ୍ରଣା ମିଳିଥାଏ। ଏହି ଦଣ୍ଡ ଭୋଗ କରିସାରିବା ପରେ ସେହି ସ୍ତ୍ରୀ ବାଦୁଡ଼ି ବା ଏଣ୍ଡୁରି ଭାବରେ ଜନ୍ମ ନେଇଥାଏ। ଯେଉଁ ପୁରୁଷ ଅଳ୍ପ ବୟସ କନ୍ୟା ସହିତ ସମ୍ପର୍କ ରଖିଥାଏ, ତାଙ୍କୁ ନର୍କରେ ଅନେକ ଯନ୍ତ୍ରଣା ସହିବା ପରେ ଅଜଗର ସାପ ଜନ୍ମ ମିଳିଥାଏ।